ଧୀରେ ଧୀରେ ଆସିବାରେ ଲାଗିଛି ଏକ୍ଜିଟ୍ ପୋଲ୍ର ଫଳାଫଳ ଏବଂ ପ୍ରଥମ ଏକ୍ଜିଟ୍ ପୋଲ୍ର ଯାହା ଫଳାଫଳ ଆସୁଛି ଏବିପି ମ୍ୟାଟ୍ରିଜିରୁ ଆସୁଛି। ଆମେ ଆପଣଙ୍କୁ ଦେଖାଉଥିଲୁ ମହାରାଷ୍ଟ୍ର କଂଗ୍ରେସକୁ ମିଳିବ 110ରୁ 130, 150ରୁ 170 ଏନ୍ଡିଏକୁ ଦିଆଯାଉଛି। ମହାରାଷ୍ଟ୍ର ଏନ୍ଡିଏକୁ 150ରୁ 170 ଦିଆଯିବ ୟାର ଏବଂ 110ରୁ 130 ମିଳୁଛି କଂଗ୍ରେସ ବା ଇଣ୍ଡିଆ ମେଣ୍ଟ କହିପାରିବେ, ମହା ଯଦି ରହିଛି ମହାବିକାଶ ଅଗାଡ଼ି ଏଇଟାକୁ ନେଇକି କହୁଛନ୍ତି। ଏବଂ ପାଖାପାଖି 40ର ଗୋଟେ ଫରକ ରହୁଛି ଯଦି କଂଗ୍ରେସ ଏବଂ ବିଜେପି ବୋଲି ଆମେ ଧରିବା, ଯଦି ଏଇ ଜିନିଷଟାକୁ ଧରିପାରିବା। ଏବଂ ଇଏ ପ୍ରଥମ ଏବିପି ଏବଂ ମ୍ୟାଟ୍ରିଜିର ଆସୁଛି ମହାରାଷ୍ଟ୍ରକୁ ନେଇକି ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ, ଏକୁ ନେଇକି କ'ଣ କହିବେ ଆପଣ କହନ୍ତୁ ଆଗ, ମନୀଷା ମ୍ୟାଡାମ କହିବେ ଆଗ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ଏଇଟା ଯୋଉ ଆସୁଛି ବର୍ତ୍ତମାନ ଯେତିକି ଆସିଛି ତାକୁ ନେଇକି ତ ଆମେ କହିପାରିବୁନି ଯେ ଏଇଟା ହିଁ ଆପଣଙ୍କର ଚୂଡ଼ାନ୍ତ।
ହଁ, ନାଇଁ, ଗୋଟେ ଷ୍ଟାର୍ଟିଂ ହେଲା ଗୋଟେ, ଜଷ୍ଟ ଷ୍ଟାର୍ଟିଂ।
ହଁ, ରେଜଲ୍ଟ ଜଷ୍ଟ ଗୋଟେ ଷ୍ଟାର୍ଟିଂ ଗୋଟେ ସଂସ୍ଥା ଦ୍ୱାରା ଆସିଛି ସେଟା।
ହଁ ହଁ
ବଟ୍ ଯାହା ବି ଦେଖୁଛୁ ଆମେ, ମାନେ ମହାରାଷ୍ଟ୍ରର ଫାଇନାଲ ତ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନାହିଁ ପରସେଣ୍ଟେଜରେ କେତେ ଆସିଛି।
ହଁ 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 ହଁ
ତଥାପି ଯାହା ଅନୁମାନିକ ମହାରାଷ୍ଟ୍ରର ଯଦି ଆମେ ସିନାରିଓ କହୁଛୁ, 288 ସିଟ୍ଟା 6ଟା ରିଜନ୍ ଭିତରେ ତାଙ୍କର ରହୁଛି। ମ୍ୟାକ୍ସିମମ୍ ମହାରାଷ୍ଟ୍ରର ଆପଣଙ୍କର ଜିତ୍ ହାର ଡିପେଣ୍ଡ କରୁଛି ବିଦର୍ଭ ଆଉ ନାଗପୁର, ଏଇ ଦୁଇଟାରେ। ଆପଣଙ୍କର ବିଦର୍ଭରେ ହିଁ ଆପଣଙ୍କର ପାଖାପାଖି ରହୁଛି 62 ସିଟ୍ ରହୁଛି। ତେଣୁ ତାର ଟିକେ କ୍ଲିୟର ପିକ୍ଚର ଆମେ ପାଇସାରିଲା ପରେ ହିଁ ଜାଣିପାରିବୁ ଯେ ମହାରାଷ୍ଟ୍ରର କୋଉ ଟାଇପ୍ର ରେଜଲ୍ଟ ଆସୁଛି।
ହୁଁ
ଆଉ ଭୋଟିଂ ପରସେଣ୍ଟେଜ ହିଁ କହିଦେବ ଯେ ଏଇ ଜାଗାରେ ଯଦି ଭୋଟିଂ ଲେସ୍ ପରସେଣ୍ଟେଜ ହେଉଛି, ସେଠି ଆପଣଙ୍କର ହୁଏତ ମନେକର ଏନ୍ଡିଏର ହିଁ ଇଏ ରହିପାରେ। କାରଣ ଆମେ ଦେଖୁଛୁ ସେ ଲୋକ ଯେଉଁମାନେ ସାଧାରଣ ଲୋକ ବିମୁଖ ଯଦି ହେଇଯାଇଛନ୍ତି, ସେଇ ଜାଗାରେ ଆପଣଙ୍କର ଇଣ୍ଡିଆ ମେଣ୍ଟ କୋଉ ନା କୋଉ ଜାଗାରେ ଦୁର୍ବଳ ପଡ଼ିଯାଇପାରେ ଯଦି ସାଧାରଣ ଲୋକ ନ ଆସୁଛନ୍ତି।
ହୁଁ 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 ବିଲକୁଲ।
ଆଉ ଯେଉଁମାନେ ମାନେ ଆପଣଙ୍କର ମୁଁ ଟିକେ ଆଗରୁ ଭୋଟ ଆଉ ନୋଟ ରାଜନୀତି କଥା କହୁଥିଲି, ଯଦି ନୋଟ ରାଜନୀତି ଆଗଉଛି ଆଜ୍ଞା, ଏ ମେଣ୍ଟ ଏଇ ଯୋଉ ରେଜଲ୍ଟ ଆସୁଛି ହୁଏତ ସେଇଟା ହିଁ ଆପଣଙ୍କର ଚୂଡ଼ାନ୍ତ ହେଇଯାଇପାରେ।
ହୁଁ
ଆଉ ଯଦି ଭୋଟ ରାଜନୀତିକୁ ଆମେ ଯିବା, ଯୋଉଟା ଗଣତାନ୍ତ୍ରିକ ଉପାୟରେ, ଯାହାଟା ଆମେ କେହି ବି କହିପାରିବୁନି ସେଇ ଜାଗାରେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ଆମେ ଦେଖିପାରିବୁ।
ଆଚ୍ଛା, ହଁ ହଁ ହଁ। ଓ, ଏଠି ଆପଣ ଯୋଉ ଲଗାତାର ଧରି ଯୋଉ ଅଭିଯୋଗ ଆସୁଥିଲା, ଆଚ୍ଛା, ଇଏ ଆପଣ ଯୋଉ ଲଗାତାର ଧରିକି ନେଇକି ଆସୁଥିଲା ଆପଣଙ୍କର ସଫ୍ଟୱେରକୁ ନେଇକି ବିଭିନ୍ନ କଥା ଯୋଉଟା କହୁଥିଲେ।
ଦେଖ, ମହାରାଜ ଇଏରେ ଆମ ସହିତ କେହି ଶୁଣି ବି ନାହାନ୍ତି ସେ କଥା।
ଓକେ, ହଁ ହଁ ହୁଁ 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 ହୁଁ
ହରିୟାଣାରେ ଆମକୁ ଶୁଣା ବି ଯାଇନଥିଲା ସେଇ ସମୟରେ। ଆଜି ଆମେ ଯଦି ୟୁପିରେ ଦେଖିଲୁ, ସେଟା ବି ଦେଖିଦେଲୁ ଗୋଟେ ପ୍ରକାର କୋଉ ଭଳିଆ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି, ମୁସଲିମମାନଙ୍କୁ ଅଟକେଇ ବି ଦିଆଗଲା।
ହୁଁ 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 ହୁଁ
ତ ମୋ ହିସାବରେ ଯୋଉଟା ମହାରାଷ୍ଟ୍ରରେ ଆମେ ଦେଖିଛୁ ଆଜ୍ଞା, ଏଇ ଯୋଉ 2024ର ଲୋକସଭାରେ ହିଁ ଆଉଟ୍ ଅଫ୍ 28 9ଟି ସିଟ୍ ସେମାନେ ପାଇଥିଲେ।
ହୁଁ ଓକେ,
ତ ସେଇ ଜାଗାରେ ପୁଣି ଏବେ ଯୋଉ ଭଳିଆ ସିନାରିଓ ଅଛି, ଲୋକ ତ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାରରେ ବିମୁଖ ହେଇଛନ୍ତି।
ଆଚ୍ଛା,
ଏନସିପିର ଗୋଟେ ଭାଗରୁ କୁହନ୍ତୁ ବା ଆପଣଙ୍କର ଏମାନଙ୍କର ଶିବସେନାର ଗୋଟେ ଭାଗରୁ କୁହନ୍ତୁ, ଧୋକା ଖାଇଛନ୍ତି ସେମାନେ ସେଇ ଜାଗାରେ।
ହୁଁ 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 ଆଚ୍ଛା,
ଶିବସେନା ଗୋଟେ ବହୁତ ଶକ୍ତିଶାଳୀ ଦଳ ହିସାବରେ ମହାରାଷ୍ଟ୍ରରେ ସେ ଆପଣଙ୍କର ମାନେ ମେନଲି ମୁମ୍ବାଇ ରିଜିଅନଟାରେ ଯୋଉଠି 34ଟା ସିଟ୍ ଥିଲା।
ହଁ, ହୁଁ ହୁଁ
ତ ଏବେ ବର୍ତ୍ତମାନ ଯଦି ଭୋଟିଂ ପରସେଣ୍ଟେଜଟା ଲେସ୍ ହେଉଛି, ମୁଁ ଯୋଉ ଜିନିଷଟା ଆଶଙ୍କା କରୁଛି, ତ ସେଟା କୋଉଠି ନା କୋଉଠି ସେମାନେ ବାୟସ୍ଡ ଭୋଟର ହେଇଥାଇ ପାରନ୍ତି, ଇନଫ୍ଲୁଏନ୍ସଡ ଭୋଟର ବି ହେଇଥାଇ ପାରନ୍ତି, ଯାହା ମୁଁ ଆଶଙ୍କା କରୁଛି।
ହୁଁ ଓକେ। ପୂର୍ଣ୍ଣବାବୁ କ'ଣ ମତ ଦେବେ? ଗୋଟେ ବଡ଼ ଅଭିଯୋଗ ଇଏ।
ଶୁଣନ୍ତୁ, ଜିତିଲେ ସବୁ ଠିକ୍, ହାରିଲେ ସେ ଇଭିଏମ୍ ଖରାପ, ସେ ଚାଲିଲା ଟ୍ୟାମ୍ପରିଂ ହେଲା, ସେ ପଇସା କାରବାର ହେଲା, ସେ ଏଇସବୁ।
ଆଚ୍ଛା, ଟ୍ୟାମ୍ପର୍ଡ ହେଇଛି। ହଁ ହଁ,
ଶୁଣନ୍ତୁ, ଏଗୁଡ଼ାକ ଶୁଣି ଶୁଣିକିରି ଆମ କାନ ମଧ୍ୟ ବଧିରା ହେଇଗଲାଣି।
ଆଚ୍ଛା,
ସବୁଠାଇଁ ସେଇ ଗୋଟେ କଥା, ଜିତିଲେ ପୁରା କିଛି ନାହିଁ, ସବୁ ଠିକ୍ ଅଛି, ସେ କଥା ମୋର ଉଠିବ ନାହିଁ, ହାରିଗଲେ ହଜାର ଅଭିଯୋଗ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ମୁଁ ମୂଳରୁ କହୁଛି, ଏବେ ବି କହୁଛି, ମୋ କଥାରେ ମୁଁ ପୁରା ଅଟଳ ଅଛି, କାରଣ ଆମେ ସେଇଟା ଆମେ ବୁଝିଛୁ ଏବଂ ଲୋକଙ୍କର ମତ ଏବଂ ଆମେ ଜାଣୁଛୁ ଯେ ଯେଉଁ ନାରେସନରେ ଲଢ଼ାଗଲା 2024 ନିର୍ବାଚନ, ସେଥିରେ ଯେଉଁ ଫଳ ଆସିଲା, ଭାରତୀୟ ଭୋଟରମାନେ ବୁଝିଲେ ସେମାନେ କ'ଣ କରିବା ଉଚିତ ଅନୁଚିତ।
ହୁଁ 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 ନାଇଁ, ଠିକ, ଓକେ ଓକେ, ହୁଁ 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 ହୁଁ
ସେମାନେ ବର୍ତ୍ତମାନ ଶୁଣନ୍ତୁ ପ୍ଲିଜ୍, ମୁଁ କିଛି ଧର୍ମ କହୁଛି, ଶୁଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେ ସେଇ ଉଚିତ କରିବା କଥାଟି ଏବେ କରିବେ।
ହଁ
ଏ ଉଭୟ ରାଜ୍ୟରେ ମଧ୍ୟ ସେମାନେ କରିଛନ୍ତି ଏବଂ ଉଭୟ ରାଜ୍ୟରେ ମଧ୍ୟ ଆପଣ ଦେଖିବେ ଇଣ୍ଡିଆ ଆସିବ, ବିଜେପି ତାର ବିଜେପି ନେତୃତ୍ୱରେ ସରକାର ଗଢ଼ା ହେବ।
ହଁ ହଁ ଆଚ୍ଛା, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି ଆପଣ ଯେଉଁ କଥା କହିଲେ। ପୁଣି ସେଇଠିକି ଆମେ କିନ୍ତୁ ଆଗକୁ ବଢ଼ିଗଲେଣି। ଏବେ ଦେଖି ଆମେ ଦେଖାଉଛୁ ଯେ ମହାରାଷ୍ଟ୍ରର ଯେଉଁ ଆସୁଛି ଏକ୍ଜିଟ୍ ପୋଲ୍ ପ୍ରଥମେ ଆସିଛି ମ୍ୟାଟ୍ରିଜି, ଏବିପି ଓ ମ୍ୟାଟ୍ରିଜି ଏ ଦୁଇ ଜଣଙ୍କ ମିଶିକି ବା ପି ମାର୍କର ଯେଉଁଟା ଆସିଲାଣି, ଇଏ ବିଜେପି 137ରୁ 157, 126ରୁ 146 ଇଏ ମଧ୍ୟ ଦଉଛନ୍ତି। ଏପଟେ କହିବେ ଧୀରେ ଧୀରେ କୋଉଠି ନା କୋଉଠି ତଫାତ ବେଶୀ ନାହିଁ, 40 50 ଏମିତି ରହୁଛି, କିନ୍ତୁ ଆପଣ ଦେଖନ୍ତୁ ଏଇଟା ମଧ୍ୟ ରହୁଛି, ପି ମାର୍କର ମଧ୍ୟ ଆସିଗଲାଣି ମହାରାଷ୍ଟ୍ରରେ ଯଦି ଦେଖିବା। ତେଣୁ ଏକୁ ନେଇକି ମଧ୍ୟ ଆପଣ କ'ଣ କହିବେ?
ନାଇଁ ଶୁଣନ୍ତୁ, ଏଇ ଯେଉଁ ଅଛି ଏ ଟ୍ରେଣ୍ଡଟା ବହୁତ ସୂଚଉ ନା, ମୁଁ ମୂଳରୁ କହିଛି ବା ସମସ୍ତେ ଆମର ଆମେ ସମସ୍ତେ ବି ଏଥିରେ ଏକମତ ହୁଅନ୍ତି, ସବୁଯାକ ପ୍ୟାନେଲିଷ୍ଟ ଯେତେ ଆସନ୍ତି, ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ନୁହଁ, କିନ୍ତୁ it speaks of a trend.
ହୁଁ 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 ହୁଁ
ଟ୍ରେଣ୍ଡଟାକୁ ସେ କହୁଛି ନା, ଟ୍ରେଣ୍ଡ ତ ବର୍ତ୍ତମାନ କ'ଣ ଶୋ କରୁଛି? ଆପଣ ଯେଉଁ ଦୁଇଟା ଦେଖେଇଲେ ସେଥିରେ ଟ୍ରେଣ୍ଡ ଶୋ କରୁଛି ବିଜେପି ଆଗରେ।
ଆଚ୍ଛା, କିନ୍ତୁ ତାମାନେ ଅର୍ଥ ଆପଣ ଆଗରେ ଅଛନ୍ତି ମନୀଷା ମ୍ୟାଡାମ।
ହରିୟାଣାରେ ବି ଟ୍ରେଣ୍ଡ ଶୋ କରିଥିଲା, ଇଣ୍ଡିଆ ଆଗରେ
ନିଶ୍ଚିତ ନିଶ୍ଚିତ
ହଁ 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 ହଁ
ବୋଲି ଟ୍ରେଣ୍ଡ ଶୋ କରିଥିଲା,
ନିଶ୍ଚିତ।
ହୁଁ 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 ନାଇଁ, ଏକ୍ଜିଟ୍ ପୋଲ୍
ଦେଖିଥିଲୁ ଆମେ ଫଳ କ'ଣ ହେଇଥିଲା। ପୋଷ୍ଟାଲ ବ୍ୟାଲେଟ ପରେ ଯେତେବେଳେ ଇଭିଏମ୍ କୁ ଗଲୁ, ସେତେବେଳେ ଆମେ କୋଉ ପଛରେ ଯାଇ ପଡ଼ିଗଲୁ, କିନ୍ତୁ ପୋଷ୍ଟାଲ ବ୍ୟାଲେଟରେ ଆମେ ସବୁଠୁ ଆଗରେ ଥିଲୁ।
ନାଇଁ, ଏକ୍ଜିଟ୍ ପୋଲ୍ ଠିକ ଅଛି।
ତେଣୁ ଇଭିଏମ୍ କାହା ପାଇଁ ସହାୟକ, ସେଟା ତ ଆମେ ଜାଣିସାରିଛୁ ଆଜ୍ଞା।
ନାଇଁ ଶ୍ରୀରାମ ବାବୁ, ଇଏ ମହାରାଷ୍ଟ୍ରରେ ଯେତେବେଳେ ପ୍ରାରମ୍ଭିକ ଆସୁଛି, ନାଇଁ, ଦିଟି ଆସିଛି।
ସେଇ ପରା ସେଇ ହେଉଛି ରୋଗ କଂଗ୍ରେସର, ସେଇଟା ହେଉଛି ସବୁଠୁ ବଡ଼
ବ୍ୟାଲେଟରେ କରୁନାହାନ୍ତି, ବ୍ୟାଲେଟରେ
ନାଇଁ, ବହୁତ ପଛରେ ନାଇଁ,
ରୋଗ
କରୁନାହାନ୍ତି, ଦମ ଅଛି ଯଦି।
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ବହୁତ ପଛରେ ନାହିଁ, ଗୋଟେ ମାନେ ହେଲେ ଡିଫରେନ୍ସ ରହୁନି,
କଂଗ୍ରେସର, ସେଇଟା ସବୁଠୁ ବଡ଼ ରୋଗ।
ପୁରା ମାନେ
ପାଖାପାଖି କ୍ଲୋଜ ଫାଇଟ୍। ୟେସ୍ ଆଜ୍ଞା,
କ୍ଲୋଜ୍ ଫାଇଟ୍। ତ କାଲି ଜଣାପଡ଼ିଯିବ, ଯେଉଁ କାଉଣ୍ଟିଂ ଦିନ ଜଣାପଡ଼ିଯିବ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ହେଉଛି, ସମସ୍ତେ ଆମେ ଜାଣିବା।
ହଁ, ହୁଁ ହୁଁ ହୁଁ
କିନ୍ତୁ ଏବେ ଯେଉଁ ଆସୁଛି ସଂକେତ, ସେ ସଂକେତରୁ ଜଣାଯାଉଛି ଯେ ଏନ୍ଡିଏ ଷ୍ଟ୍ରଙ୍ଗ ଅଛି, NDA is going to form the ministry.
ହୁଁ Okay okay,
But ଏଇ ଯେଉଁ ତା ଭିତରେ ଯେଉଁ ଫ୍ରାକ୍ସନ୍ ସବୁ ଅଛନ୍ତି, ଅଜିତ ପାୱାର, ମୋର 100% doubt to that fellow.
ହୁଁ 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 ହୁଁ
Ajit Pawar ଗୋଟେ ଏମିତି ପାୱାର ଆଙ୍କରିଂ, ସେ ତାର ମାନେ ଯେତିକି ଲୋକ ଜିତିବେ ତାଙ୍କୁ ଧରିକି ପଳେଇ ଯିବ ରାତି ରାତି।
ହୁଁ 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 ହୁଁ
That is a threat for BJP internal ହେଇପାରେ।
ଆଚ୍ଛା,
କାରଣ ପାୱାର କେବେ ଅଜିତ ପାୱାରର ଚରିତ୍ର, ଅଜିତ ପାୱାର କାରବାର, ଅଜିତ ପାୱାର ସବୁ।
ହୁଁ
ଏବେ ସେ ଅବଶ୍ୟ ଗୋଟେ କାମ କରି ବିଜେପିକୁ ହେଲ୍ପ କରୁଛନ୍ତି।
ହୁଁ
ମୁସଲିମ କ୍ୟାଣ୍ଡିଡେଟ୍ 10 ଜଣ ଦେଇଛନ୍ତି। କ'ଣ ବିଜେପିକୁ ହେଲ୍ପ କଲେ? 10-12ଟା ଯେଉଁ ଜାଗାରେ ମୁସଲିମକୁ ଆପଣ ଦେଇଛନ୍ତି, ଯେଉଁ ଜାଗାରେ ମୁସଲିମ ଡୋମିନେସନ୍ ଅଛି, ସେଠି ଅନ୍ୟ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଇଣ୍ଡିଆ ଗଠବନ୍ଧନ, ତାଙ୍କର ଭୋଟଟା କାଟୁଛି।
ହୁଁ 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 ହୁଁ
ତାଙ୍କ ଭୋଟ କାଟିବା ଫଳରେ ଆଇଦର ଇଏ ଜିତିବ ଅଜିତ ପାୱାର କିମ୍ବା ଇଣ୍ଡି ଗଠବନ୍ଧନ ଜିତିବ।
ହୁଁ
ଫାଇଟ୍ 10-20ଟା ଜାଗାରେ ଏଇ ପ୍ରକାର ଅବସ୍ଥା, 10ଟାରୁ ଅଧିକା ଦେଇଛନ୍ତି।
ଆଚ୍ଛା, ନାଇଁ ଆପଣ ମତେ ଟିକେ ଠିକ ଅଛି, କିନ୍ତୁ ହୁଁ
ତ କଥା ହେଉଛି ଏଠି ଆମର ଯେଉଁ ଏମ୍ଆଇଏମ୍ ଦେଇଛନ୍ତି ଅସଦୁଦ୍ଦିନ ଓୱେସୀ, ସିଏ ଯେଉଁ ଦେଇଛନ୍ତି ତାଙ୍କର ଫାଇଟ୍ ବର୍ତ୍ତମାନ ଦୁଇ ଜଣ ମୌଲାନା ଭିତରେ ଜୋରଦାର ଚାଲିଛି।
ହୁଁ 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 ହୁଁ
ଏମାନେ କହୁଛନ୍ତି ଇଣ୍ଡିଆକୁ ଦିଅ, ସେ ଆକୁ ଦିଅ ନା, ଇଏ କହୁଛି ମୋତେ ଦିଅ।
ଓକେ, ଇଏ ତ ଆଲୋଚନା ଆଉ ଟିକେ ଭିତରକୁ ନିଶ୍ଚିତ ଯିବା।
ତେଣୁ
ମୁଁ ଟିକେ ପ୍ରାରମ୍ଭିକ ଯୋଉ ଏକ୍ଜିଟ୍ ପୋଲ୍ର ଯୋଉ ଆସୁଛି ତଥ୍ୟ, ତା ଉପରେ ଟିକେ ଦୁଇଟି ଏବିପି ମ୍ୟାଟ୍ରିଜି, ପି ମାର୍କ, ଇଏ ଦୁଇଟା ଆପଣ କହୁଛନ୍ତି କ୍ଲୋଜ୍।
ବହୁତ କ୍ଲୋଜ୍
ମୁଁ ଟିକେ ଅଛନ୍ତି ଆମ ସହିତ ମଧ୍ୟ ରାମଚନ୍ଦ୍ର ହାସଦା। ରାମଚନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବି। ମହାରାଷ୍ଟ୍ରର ପ୍ରାରମ୍ଭିକ ଆସିଛି, ଯେହେତୁ ଆପଣଙ୍କୁ ଝାଡ଼ଖଣ୍ଡ କଥା ହେଲେ ତ ବେଶୀ ରହିବ ଆପ୍ରୋପ୍ରିଏଟ୍, କିନ୍ତୁ ତଥାପି ଆପଣଙ୍କର ମତ କ'ଣ ଇଏ ଏକ୍ଜିଟ୍ ପୋଲ୍କୁ ନେଇକି? ଆପଣଙ୍କୁ ଲାଗୁଛି କେତେ ଏକ୍ଜାକ୍ଟ ହେଇପାରେ?
ଦେଖନ୍ତୁ, ଗୋଟେ ସମୟରେ କଂଗ୍ରେସର ଅଭିଯୋଗ ଥିଲା ତାଙ୍କ ପାଖରେ ସେଇଭଳିଆ ଅର୍ଥ ନାହିଁ, ଦଳୀୟ ପାଣ୍ଠି ନାହିଁ।
ହଁ ହଁ
କିନ୍ତୁ ଏବେ ଗୋଟେ ଅଭିଯୋଗ ଆମେ ମିଡିଆ ମାଧ୍ୟମରେ ଜାଣିଲୁ ଯେ ଆମ ମୋଦିଙ୍କର ଗୋଟେ ଶିଳ୍ପପତି ବନ୍ଧୁ ସେ 3400 କୋଟି ଟଙ୍କା ଦେଇଛନ୍ତି ଏଇ ଦିଟା ନିର୍ବାଚନକୁ ପରିଚାଳନା କରିବା ପାଇଁ। ଏଇଟା ଯଦି ସତ୍ୟ ଥିବ, ତାହେଲେ କୋଉ ଭଳିଆ
କଂଗ୍ରେସ ଦେଇଛନ୍ତି।
ହୁଁ
ଆକାର ଟ୍ରେଣ୍ଡଟା ଆସିବ ଆପଣ ଅନୁମାନ କରିପାରୁଥିବେ।
ଓକେ, ଆଚ୍ଛା, ମନୀଷା ମ୍ୟାଡ଼ାମ କିଛି କହିବାକୁ ଚାହୁଁଛନ୍ତି?
ରାମଚନ୍ଦ୍ର ବାବୁ, ମୁଁ ଗୋଟେ
ରାମଚନ୍ଦ୍ର ବାବୁ ନ କହି ନ କହି ବହୁତ କମ କହୁଛନ୍ତି,
ମାନେ
ରାମଚନ୍ଦ୍ର ବାବୁ, ରାମଚନ୍ଦ୍ର ନାଇଁ, ମୁଁ ଗୋଟେ ରାମଚନ୍ଦ୍ର ବାବୁ, ଏବେ ଯେଉଁ ବାହାରିଲା ଏ ବିଟ୍ କଏନ୍ର 370
କିନ୍ତୁ ପୁରା ବାତ ଫତେ କି। ହଁ, ବିଟକଏନ୍ ତାକୁ ସେଟା ଗୋଟେ ବଡ଼ ଇସ୍ୟୁ।
ତାକୁ ଆଜି ହିଁ ମିଳିଛି ସେମାନଙ୍କୁ, କହିବା ପାଇଁ ଗଲେ ସେମାନଙ୍କୁ ଆଉ ଆଗରୁ ମିଳିନଥିଲା।
କୋଟି, ଆଉ ରାହୁଲ ଗାନ୍ଧୀଙ୍କର କ'ଣ ମୁଣ୍ଡ ଖରାପ ହେଇଗଲା କି? ଶେଷ ଦିନ ଯେଉଁ କଲେ, ସେ ମ୍ୟାଜିକ୍ ଦେଖେଇଲେ, ଟ୍ରେଜେରୀ ରଖି ତା ଭିତରୁ ୟାଙ୍କର ଫଟୋ ବାହାର କରିବା ମୋଦିଙ୍କର ଆଉ ଆଦାନୀର, ଇଏ କ'ଣ ଇଫେକ୍ଟ ପକେଇଲା କି?
ଆଜି ଏଇ ଯୋଉ କୃଷକ ପିଏମ କିଷାନ ଟଙ୍କା ମଧ୍ୟ ବଣ୍ଟା ହେଇଛି, ଯାହା ମୋ ଜାଣିବା ଭିତରେ ଆଜି ହିଁ ବଣ୍ଟା ହେଇଛି।
ଏ ଇଫେକ୍ଟ ପକେଇଲା? ସେ ତ ମୂଳ 10ଟା ଇଲେକ୍ସନ କହି ଆସିଛନ୍ତି ମୋଦି ଆଉ ୟାଙ୍କର ବନ୍ଧୁତ୍ୱ ବିଷୟରେ, ସେ 10ଟା ଇଲେକ୍ସନ କହୁଛନ୍ତି, ଫଳ ପାଉଛନ୍ତି କି କେଉଁଠି?
ହଁ, ଆସୁଛି ମୁଁ ଆପଣଙ୍କୁ।
ଏଇଥିରେ ପାଇବେ କି?
ଆଚ୍ଛା ରାମଚନ୍ଦ୍ର, ଆନ୍ସର ଆନ୍ସର।
ଲାଷ୍ଟ ଦିନ ପୁରା ତମେ ଆଉଟ୍ କରିଦେଲ ନା, ଗୋଟେ ଆଣିକି ଦେଖେଇକି ଟ୍ରେଜେରୀ ତା ଦେହରୁ ବାହାର କରି ମନ୍ତ୍ର କରି କାହିଁ ଏ କାମ କଲ?
ହଁ, ଓକେ, ମନ୍ତ୍ର କରି। ଆଜ୍ଞା ରାମଚନ୍ଦ୍ର ବାବୁ, ଆନ୍ସର ଦିଅନ୍ତୁ।
ଠିକ ଅଛି। କଣ କୋଉଟା ଉପରେ ମତ ଦେବା ପାଇଁ କହିଲେ?
ଶ୍ରୀରାମ ବାବୁ ପ୍ରଶ୍ନ ପଚାରିଲେ ବୋଧେ ବୁଝିପାରିଲେନି। ଶ୍ରୀରାମ ବାବୁ ଆଉଥରେ ଦୋହରେଇ ଦିଅନ୍ତୁ ଛୋଟରେ।
ମୁଁ ଆଉ କହୁଛି ଯେ ଇଣ୍ଡି ଗଠବନ୍ଧନ ପାଇଁ ରାହୁଲ ଗାନ୍ଧୀଜୀଙ୍କର ଶେଷ ମିଟିଂ କଥା, ଶେଷ ପ୍ରେସ୍ କନଫରେନ୍ସ, ସେ ପ୍ରେସ୍ କନଫରେନ୍ସରେ ସାମ୍ବାଦିକ ପ୍ରଶ୍ନ ପଚାରିଲା ବେଳକୁ ସେ ପଳେଇଲେଣି। ସେ ଯେଉଁ ବାହାର କଲେ ଟ୍ରେଜେରୀ, ଟ୍ରେଜେରୀ ଭିତରୁ ମୋଦି ଆଉ ଆଙ୍କର ଫଟୋ, ଏଇଟା କ'ଣ ଏଫେକ୍ଟିଭ ହେବ?
ହଁ,
ଅତୀତରେ ହେଇଛି? ହେଇନି।
ଆଚ୍ଛା, ଠିକ ଆଜ୍ଞା, ସେତିକି ସେତିକି।
ଅତୀତରେ କେବଳ ସମ୍ବିଧାନ ବଦଳାଇ ଦେବେ, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ଙ୍କର ଇଏ ଆରକ୍ଷଣ ହଟେଇ ଦେବେ, ଏହା ପାଇଁକି ଗତ ଲୋକସଭାରେ ପାର ହେବ।
ହୁଁ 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 ହୁଁ
ଗୋଟେ କଥା ଏଠି ଏଇଟା ଦେଖେଇବାର ଆବଶ୍ୟକ କ'ଣ ଏ ଇଲେକ୍ସନ ଲାଷ୍ଟ ଟାଇମ୍ରେ?
ହୁଁ ହୁଁ
ଯେମିତି ଆମର ଓଡ଼ିଶା ନିର୍ବାଚନର ଲାଷ୍ଟ ସମୟରେ ସରିଗଲା ପରେ ନବୀନ ପଟ୍ଟନାୟକ କହିଲେ ପାଣ୍ଡିଆନ ବାବୁ ମୋର ଉତ୍ତରାଧିକାରୀ ନୁହନ୍ତି, ସେଟା ଆଗରୁ କହିପାରିଥାନ୍ତେ, ସେ କହିଲେ।
ଶ୍ରୀରାମ ବାବୁ ଲମ୍ବା ହେଇଗଲେ ଟିକେ ଜାଣିପାରୁନାହାନ୍ତି। ରାମଚନ୍ଦ୍ର ବାବୁ, ସେତିକିର ଆନ୍ସର ଟିକେ ଦେଇଦିଅନ୍ତୁ, ତାପରେ ମୁଁ ପୁଣି।
ମୁଁ ଏକମତ।
ହଁ,
ଶେଷ ସମୟରେ ଧରାଯାଉ ସେଇଭଳିଆ ଜିନିଷଟା ସେଟା ଭୋଟର୍ସଙ୍କ ଉପରେ ସେଟା ପ୍ରଭାବ ପକେଇବନି, କିନ୍ତୁ ସେ ରାହୁଲ ଗାନ୍ଧୀ ଯୋଉଟା କହିଲେ ସେଠାରେ କିଛି ବାସ୍ତବତା ନାହିଁ, ସେଟା ମଧ୍ୟ କହିହବନି।
ହୁଁ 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 ଆଚ୍ଛା, ଆଚ୍ଛା, ଓକେ ଓକେ,
ଆପଣ ଚାନ୍ଦା ନେଇନାହାନ୍ତି, କଂଗ୍ରେସ ପାର୍ଟି ନେଇଛି ତାଙ୍କଠୁ। ଫଟୋ ପରା ବିଜେପି ବାଲା ଦେଖେଇଲେ ଚାରିଟା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଦାନୀଙ୍କର, କଂଗ୍ରେସ ମୁଖ୍ୟମନ୍ତ୍ରୀ ଆଉ ଭଦ୍ରା, ରବର୍ଟ ଭଦ୍ରାଙ୍କ ସହିତ ଆଦାନୀଙ୍କର, ତାକୁ କାଉଣ୍ଟର କାହିଁ ଆପଣମାନେ କଲେନି? ଆପଣ ଇଣ୍ଡିଆରେ ଅଛନ୍ତି, କାଉଣ୍ଟର କଲେନି ନାହିଁ, ସେ ମିଛ ଫଟୋ କହିଲେନି କାହିଁକି?
ଆଚ୍ଛା, ଓକେ ଓକେ, ଠିକ ଅଛି। ମନୀଷା ମ୍ୟାଡାମଙ୍କର କଥା।
ନାଇଁ, ଏକ ହେ ତ ସେଫ ହେ ସ୍ଲୋଗାନର ଅର୍ଥଟା ଏଇ ଆକାରରେ ବୁଝାଯାଇ ପାରିବ ଯେ ଆମେ ଦି ଜଣ ଏକାଠି ରହିଥିଲେ ଆମ ପାଇଁ ସେଫ୍। ଯଦି କଂଗ୍ରେସ ଭାରତ ବର୍ଷରେ କିମ୍ବା ଇଣ୍ଡିଆ ବ୍ଲକ ଯଦି ଭାରତ ବର୍ଷରେ ଶାସନକୁ ଆସିବ, ତାହେଲେ ଆମକୁ ମଧ୍ୟ ଜେଲ ଯିବାକୁ ପଡିବ। ତେଣୁ ଆମକୁ ସେଫ୍ ରହିବା ପାଇଁ ହେଲେ ଆମକୁ ମାନେ ପାୱାରରେ ରହିବାକୁ ପଡିବ। ସେଇ ଆଧାରରେ ହୁଏତ ମୋଦି କହୁଥିବେ, ମୁଁ ସେଇଟା ସେ ଭାବିବି।
ଆଚ୍ଛା, ଇଏ ଗୋଟେ ଲାଇନକୁ କେତେ ପ୍ରକାର ଇଣ୍ଟରପ୍ରିଟ କରାଯାଇପାରେ, କିଏ କେମିତି ଭାବରେ ଇଣ୍ଟରପ୍ରିଟ କରାଯାଉଛନ୍ତି।
ଦେଖନ୍ତୁ, ବିଜେପି
କିନ୍ତୁ ମୁଁ ପୁଣି ଥରେ ଏକ୍ଜିଟ୍ ନାଇଁ, କିନ୍ତୁ ଏକ୍ଜିଟ୍
ରାମବାବୁ ଏମପି ଥିଲ ତୁମେ
ଏକ୍ଜିଟ୍ ପୋଲ୍
ପୋଲର ତଥ୍ୟକୁ ଟିକେ ଆସିବା,
ପାର୍ଲାମେଣ୍ଟରେ, ଜାଣିଛ ସବୁ।
ହଁ,
ଏକ୍ଜିଟ୍ ପୋଲର ତଥ୍ୟକୁ ଆସିବା। ମୁଁ ଆଉ ଟିକେ ଟିକେ ଆଡ୍ କରିଦେବି, କାରଣ ଏବିପି ମ୍ୟାଟ୍ରିଜିର ଅଦର୍ସରେ 8ରୁ 10 ଆସୁଛି ଏବଂ ଯଦି ପି ମାର୍କ ଦେଖିବା 2ରୁ 8 ଆସୁଛି ଅଦର୍ସରେ। ତେଣୁ କ'ଣ କୁହାଯାଇପାରିବ? ଆପଣ କେମିତି ଦେଖୁଛନ୍ତି ଯୋଉ
ଦେଖନ୍ତୁ, ଯଦି ଆପଣଙ୍କର
ଏମ୍ଆଇ।
ଡିଫରେନ୍ସ ରହୁଛି?
କ୍ଲୋଜ୍ ଫାଇଟ୍ ଯଦି ଆସୁଛି ସେଇ ଜାଗାରେ, ଅଦର୍ସ ଡେଫିନେଟଲି ସେଠି କିଛି ନା କିଛି ଆପଣଙ୍କର ପ୍ରଭାବ, ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ହିଁ ସେଇ ଜାଗାରେ ପଡ଼ିବ।
ମାନେ ହଁ, କିଙ୍ଗ ମେକର ମେ ବି ହେଇପାରନ୍ତି।
ମହାରାଷ୍ଟ୍ର କଥା ମୁଁ କହୁଛି ଏଇ ଜାଗାରେ।
ହଁ।
ତ ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ, ମାନେ ଯୋଉଟା ପୁରା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ଯଦି ଆମର ଯୋଉ ଜିନିଷକୁ ଆମେ ବିଲିଭ୍ କରୁଛୁ ଯେ ଲୋକଙ୍କ ମତକୁ ନେଇକି ସରକାର ଗଢ଼ାଯାଉ, ଆଉ ଅଦର୍ସ ସେଇ ଜାଗାରେ ଯଦି ରହୁଛନ୍ତି, 10 ପାଖାପାଖି ରହିଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଭାବ ସେମାନଙ୍କର ରହିବ।
ହୁଁ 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 ହୁଁ
କିନ୍ତୁ ସେଟା କୋଉ ଦିଗକୁ, ହଁ, ଭୂମିକା କଥା କହୁଛି, ସରକାର ଗଢ଼ିବାରେ ଭୂମିକା, କିନ୍ତୁ କୋଉ ଦିଗକୁ ସେମାନେ ଢଳିବେ ସେଇଟା ଗୋଟେ ଅନପ୍ରେଡିକ୍ଟେବଲ ଜିନିଷ।
ମାନେ ଭୂମିକା ଗୋଟେ, ହଁ, ଭୂମିକା କଥା କହୁଛି। ହଁ ହଁ, ବିଲକୁଲ। ହୁଁ ହୁଁ
କାରଣ ଆମେ ବହୁତ କିଛି ଜିନିଷ ଦେଖିସାରିଲୁଣି। ଆଜି ଦେଖନ୍ତୁ, ଯୋଉଟା ଆପଣଙ୍କର ଆସିଲା ବିଟ୍ କଏନ୍ ରାଜନୀତିରେ ଯେମିତି ଏନସିପିରେ ମ୍ୟାଡମକୁ ଫସାଇବାକୁ ଚେଷ୍ଟା କରାଗଲା, ସୁପ୍ରିୟା ସୁଲେ ମ୍ୟାଡମକୁ, ସେଟା ଆଗରୁ କରିଥିଲେ ହୁଏତ ଭଲ ହେଇଥାନ୍ତା, ଆଉ ଟିକେ ଇମ୍ପାକ୍ଟ ପଡ଼ିଥାନ୍ତା, ଭୋଟର ବିମୁଖ ହେଇଥାନ୍ତେ, ବିଜେପି ଆଡ଼କୁ ଢଳିଥାନ୍ତେ।
ହୁଁ ହୁଁ ଟିକେ ଡେରି ହେଇଗଲା।
ଡେରି ହେଇଗଲା ତାଙ୍କ ହିସାବରେ ହେଲା, ତେଣୁ ଆଜି ହିଁ ମିଳିଲା।
ଏ ପୂର୍ଣ୍ଣ ବାବୁ, ଆଉ କୋଉ ଦିନ ମିଳିଲାନି, ଠିକ ହେଇଲେ ଆଜି ମିଳିଲା ଭୋଟିଂ ଦିନ।
କିଷାନ ନିଧି ଟଙ୍କା କଥା ମୁଁ କହୁଥିଲି, ତାକୁ ବି ବଣ୍ଟା ହେଇଛି, ଆଜି ହିଁ ବଣ୍ଟା ହେଇଛି ଗୋଟେ ପ୍ରକାର।
ହଁ, ଆଚ୍ଛା,
ଏଇ ସମୟରେ ଇଲେକ୍ସନ କମିଶନ କେମିତି ଆଖି ବନ୍ଦ କରିଦେଇଛନ୍ତି ସେଇଟା ବି ଆମେ ଦେଖିନୁ।
ହଁ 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 ହଁ
ଆଉ ଗୋଟେ ଇତିଶ୍ରୀ ମ୍ୟାଡମ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉଠେଇବି, ଝାଡ଼ଖଣ୍ଡ ଇଲେକ୍ସନ ଆପଣ କିଛି ଦିନ ଯଦି ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖୁଥିବେ, ଯଦି ଆସିଛି କେମିତି ଦେଖିବେ ଆପଣ, ଘର ଭିତରେ କେମିତି ବିଭିନ୍ନ ପ୍ରକାର ବାଂଲାଦେଶୀ, ରୋହିଙ୍ଗ୍ୟା ସମସ୍ତଙ୍କୁ ପଶେଇ ଦିଆହଉଛି ଜଣେ ଭଦ୍ରଲୋକଙ୍କ ଘରକୁ, ଆଉ ସେମାନେ କହୁଛନ୍ତି ଯଦି ଜେଏମଏମ୍ ସରକାର ଆସୁଛି ଆମେ ଏମିତି ତମମାନଙ୍କ ଘରେ କବ୍ଜା କରିକି ରହିବୁ, ବିଜେପି ହେ ତ ସେଫ୍ ହେ।
ହଁ ହଁ ହୁଁ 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 ବିଲକୁଲ।
ତେଣୁ ସେଟା ଗୋଟେ ପୁରା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ଭଳିଆ ଜିନିଷ କରାହେଲା, ତାକୁ ବି ଇଲେକ୍ସନ କମିଶନ କୋଉ ଜାଗାରେ ଆଖି ବନ୍ଦ କରିଦେଲା।
ହଁ।
ଏବେ ଶ୍ରୀରାମ ସାର୍ ଗୋଟେ କଥା କହିଥିଲେ ଅଜିତ ପାୱାରଙ୍କ କଥା, ସେ କହୁଥିଲେ ଯେ ହଉଛି ତାଙ୍କର ଭୂମିକାଟା ରହିବ, ହୁଏତ ସିଏ କେତେବେଳେ ପଲଟି ମାରିପାରନ୍ତି।
ହୁଁ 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 ହୁଁ
କିନ୍ତୁ ସାର୍ଙ୍କୁ ଗୋଟେ କଥା ବି କହିବି, ତାଙ୍କ ମାନେ ପଲଟି ମାରିବାର ଚାନ୍ସେସ୍ ସାର୍ ବହୁତ କମ୍ ରହିବ, କାରଣ ଅଜିତ ପାୱାର ଯୋଉ ମୂଳରୁ ଯୋଉ ଏତେ ସାରା ଥାକେ ତାଙ୍କର ଯୋଉ ଦେଖେଇଥିଲେ ଏଲିଗେସନ୍ସ, ବିଜେପି ତାଙ୍କୁ ସେଇ ଡରରେ ଆଣିଥିଲା ନା ବନ୍ଧୁକ ମୁଣ୍ଡରେ ରଖିକି, ପୁଣି ଆଉଥରେ ସେଇ ବନ୍ଧୁକଟା ମୁଣ୍ଡରେ ରଖିବ, ତୁମେ ଗଲେ ମରିବ ଆଉଥରେ, ଯଦି ଆମ ପାଖରେ ରହିବ, हमारे पास हो तो सेफ हो, हाँ से निकले तो तुम कटोगे, ହେଲା ସେଇ ନୀତି ସେମାନେ କରିବେ ସେଇ ଜାଗାରେ।
ହୁଁ ହୁଁ ଆଚ୍ଛା। ହୁଁ ତେଣୁକରି ସେ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତେଣୁ ଡରଟା ରହିବ, ଡରଟା ଆପଣ ନାଇଁ, ମାନେ ଦୁଇଟି ଜିନିଷ
ତେଣୁ ଏଠି ଯିବା ବହୁତ ମୁସ୍କିଲ ସାର୍, ବୁଝିପାରିଲେ?
ସୁନ୍ଦର।
ଆସିଲା ପୂର୍ଣ୍ଣବାବୁଙ୍କର ଦଳ ପ୍ରତି ଯେ ଡରଟା ସିବିଆଇ
ହଁ, ଶୁଣନ୍ତୁ ଶୁଣନ୍ତୁ, ଗୋଟେ
डर है, डर बचाए रखना,
ଇଡି ଡର
ଡର
डर बचाए रखना, ଆଉ
ବଜାୟ ରଖନା, ଏକ है तो
ସୁନ୍ଦର,
ନେରେଟିଭ କିଛି
ଡର ରହିବ।
ସେଫ है,
ନାହିଁ,
ନାଇଁ ନାଇଁ,
ଭୋଟ ଜିହାଦ।
ହଁ, ଏ ସତ୍ୟ ସତ୍ୟ, ସି ରାଇଟ୍,
ଟିକେ ଟିକେ, ସୁନ୍ଦର
ଓକେ,
ସି 100%
ନାରେସନ୍,
ଝାଡ଼ଖଣ୍ଡ ଆସିଗଲା।
ରାଇଟ୍।
ଯାଇପାରିବେ ନାହିଁ, ସେ
ଝାଡ଼ଖଣ୍ଡ
ଟିକେ ଶୁଣ ଶୁଣ,
ଯାଇପାରିବେ
ଝାଡ଼ଖଣ୍ଡ ଝାଡ଼ଖଣ୍ଡ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ବିଜେପି 45ରୁ 50 ଏବଂ କଂଗ୍ରେସ
ସେ ବିଚରା ମାନେ ଅବସ୍ଥା ଢିଲା ପଡ଼ିଯିବ।
ସୁନ୍ଦର ନାରେସନ୍।
25ରୁ 30, ମ୍ୟାଟ୍ରିକ୍ 0 ଆସିଲା। ଏଟା ଆପଣ ଝାଡ଼ଖଣ୍ଡର ଦେଖିପାରୁଛନ୍ତି ଏବଂ ଏକୁ ନେଇକି କ'ଣ କହିବେ? ମନୀଷା ମ୍ୟାଡାମଙ୍କର ବି ନବା, ଆମେ ନବା ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ବି। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣ ଏଇଟା ଆଗ ପ୍ରାରମ୍ଭିକ ଦେଇଦିଅନ୍ତୁ, ତାପରେ ପୁଣି ଆସିବା।
ଶୁଣନ୍ତୁ, ଏ ଦୁଇଟାକର ଫଳାଫଳ କ'ଣ ଘଟିବ ଆମେ ଆଗରୁ ଆଶା କରିଥିଲୁ ଏବଂ ମୁଁ ମଧ୍ୟ ଆଗରୁ ଏଠି କହିସାରିଥିଲି।
ହଁ, ହୁଁ ହୁଁ ହୁଁ
ମୁଁ ମୋର କୌଣସି ବାୟସ୍ ଦେଇ କୌଣସି ନାରେସନ୍ ଦିଏନି କି ସେ ନାରେସନ୍ରେ ମୁଁ ବିଶ୍ୱାସ କରେ ନାହିଁ।
ହୁଁ ଆଚ୍ଛା,
କଂଗ୍ରେସ ତାର ନାରେସନ୍ କ୍ରିଏଟ୍ କରେ, ଆମେ କେବେ ନାରେସନ୍ କ୍ରିଏଟ୍ କରୁନା।
ହୁଁ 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 ଆଚ୍ଛା, ଆପଣ ନିଜେ କହିଲେ କଟେଙ୍ଗେ ତ ବଟେଙ୍ଗେ ଗୋଟେ
ଆମର ଯାହା ଘଟିଛି ଆମେ ସତ୍ୟକୁ ହିଁ ରଖୁ। କାରଣ ବର୍ତ୍ତମାନ ଶୁଣନ୍ତୁ,
ପୁଣି ପ୍ରଧାନମନ୍ତ୍ରୀ ଖଣ୍ଡନ କରୁଛନ୍ତି, ପ୍ରଧାନମନ୍ତ୍ରୀ ଖଣ୍ଡନ କରୁଛନ୍ତି,
ଥିଲା ନାରେସନ, ଆପଣ ପୁଣି ନିଜ କଥା ନିଜକୁ କହୁଛନ୍ତି।
ଏଇଟା ଶୁଣନ୍ତୁ,
ଫଡନବିସ ଖଣ୍ଡନ କରୁଛନ୍ତି, ଅଜିତ ପାୱାର ଖଣ୍ଡନ
ଆଚ୍ଛା, ଓକେ ଓକେ, ଠିକ ଅଛି,
ଏଇଟା କ'ଣ ଏଇ ଇଲେକ୍ସନ୍
କରୁଛନ୍ତି।
ଠିକ ଠିକ, ହଁ, ଆଚ୍ଛା, ଠିକ ଅଛି, ଆଚ୍ଛା, ହୁଁ ହୁଁ
ପୂର୍ବରୁ? ଏଇଟା ବହୁତ ଆଗରୁ ସେଟା ଦେଲେଣି, ସେ ବହୁତ ଆଗରୁ ଦେଲେଣି, ଇଲେକ୍ସନ୍ର ବହୁତ ଆଗରୁ। ଏଇଟା ଯେଉଁ ଏଇସବୁ ଜିନିଷଟା ହେଉଛି ଲୋକ ବୁଝି ସାରିଲେଣି।
ହୁଁ ହୁଁ ହୁଁ
ଲୋକଙ୍କୁ ଏତେ ବୋକା ଭାବନ୍ତୁ ନାହିଁ। କଂଗ୍ରେସ ଭାବୁଛି ତାଙ୍କ ନେତାଟି ଯେମିତି ବୋକା ବୁଝିଛି, ଇଏ ଭାରତର ସବୁ ଗୁଡ଼ାକ ବୋକା। ଆରେ ଯିଏ ଜାଣିନାହିଁ ଆଖୁଟା କେଉଁଠି ଫଳେ, ମାନେ ଆଖୁଟା କେଉଁଠି ଫଳେ, he is in doubt ଯେ ଆଖୁଟା କ'ଣ actually, he does not know.
ଆଚ୍ଛା, ହୁଁ ହଁ,
ଗୁଡ଼ ଆଖୁ ତ ନୁହଁ, ଗୁଡ଼, ଗୁଡ଼ର ଗଛ ଯିଏ କହୁଛି, ଆଖୁ ଗଛକୁ ଯିଏ ଗୁଡ଼ ଗଛ ବୋଲି କହୁଛି, ଗୁଡ଼ କେଉଁଠି ଫଳେ ଜାଣିନାହାନ୍ତି।
ହୁଁ ହୁଁ
ତେଣୁ ସିଏ କୃଷି ବିଷୟରେ କ'ଣ କହିବେ? ମୁଁ ଏବେ ଶୁଣି, ମୁଁ ଯାହା ଶୁଣୁଛି ହେଲା।
କିନ୍ତୁ କୃଷକମାନଙ୍କୁ ଗୁଳି ମାରିକି ଆମେ କଣ୍ଟା ବିଛେଇ ଦେଇ ପାରିବା, ସେଇଟା ଆମେ
ତେଣୁ
ଏଇଟା ଗୋଟେ
ଜାଣିଛୁ, କିନ୍ତୁ ଆଜ୍ଞା
ସେଇଟା ହେଉଛି ହେଲା,
ନା, ଏଇଟା ଆମେ ଗୋଟେ
ସେଇଟା ଆମେ ଜାଣିଛୁ,
ସେଇଟା ଲୋକ ଯିଏ ଜାଣିନି
କହିପାରିବା କି?
କିନ୍ତୁ କୃଷକମାନଙ୍କର ବେନିଫିଟ ପାଇଁ କ'ଣ ହବ ଜାଣିନୁ ଆମେ ସେଟା।
ସେ ଶୁଣନ୍ତୁ, ଗୋଟିଏ ନିର୍ବୋଧଟିଏ ଯଦି ସେ କିଛି ନ ଜାଣିଥିବା ଲୋକ ସେ ଆସି ପାର୍ଲାମେଣ୍ଟରେ ବସିଯିବ, ସେ ନେତା ହେଇପାରିବନି।
ଆଚ୍ଛା ହଉ, ଆଚ୍ଛା ହଉ, ଆଚ୍ଛା ହଉ, ନା, ଆଚ୍ଛା ହଉ, ୟା ପରେ ସବିଶେଷ ଆମେ ତ ଆସିବା, ଇଏ ତ ସବିଶେଷ ଆସିବା ୟା ଉପରକୁ ଯେ ପ୍ରକୃତରେ ଠିକ ଅଛି, ଆପଣ କରିବେ, ଆପଣ କରିବେ,
ସେଗୁଡ଼ାକ ସବୁ କିଛି ନାହିଁ। ଆମେ ସରକାର ଗଢ଼ିବୁ ଦୁଇଟା ଯାକ ରାଜ୍ୟ, ଲୋକ ବୁଝିଛନ୍ତି ଏବଂ ଏଣିକି ସବୁ ଯାକ ହବ, ସବୁ
କିନ୍ତୁ ଆପଣ ଗଢୁଛନ୍ତି ଆଜ୍ଞା, ହରିୟାଣାରେ ଯଦି ଆପଣ ଗଢି ପାରୁଛନ୍ତି, ଆପଣ
କିଛି ସମୟ ଅପେକ୍ଷା
ଯାକ ହବ, ସବୁ
ଏଠି ଲଢିବେ
କରିଦିଅନ୍ତୁ, ଜଣା ପଡ଼ିବ ଅନ୍ତତଃ କ'ଣ ସବୁ।
ଯାକ ହବ। 29ରେ।